ଜନ୍ମଗତ ଦକ୍ଷତାକୁ ପ୍ରୋତ୍ସାହନ ମିଳିଲେ ମିଳିଥାଏ ଅଭୂତପୂର୍ବ ସଫଳତା। କ୍ରୀଡ଼ା କ୍ଷେତ୍ରରେ ବି ଏହା ଅକ୍ଷରେ ଅକ୍ଷରେ ଠିକ୍। ଓଡ଼ିଶାରେ ତୀରନ୍ଦାଜ ଅଧିକାଂଶ ଆଦିବାସୀଙ୍କର ଜନ୍ମଗତ ଦକ୍ଷତା। କିନ୍ତୁ ବିଡ଼ମ୍ବନାର କଥା ଯେ ଅଧିକାଂଶ ଆଦିବାସୀ ତୀରନ୍ଦାଜ ଖେଳ ପ୍ରତି ଆକୃଷ୍ଟ ହୋଇ ଆସୁଛନ୍ତି ସତ, ମାତ୍ର ଲକ୍ଷ ଲକ୍ଷ ଟଙ୍କା ଦେଇ ଧନୁ ତୀର କିଣି ନ ପାରିବାରୁ ଅନେକ ପ୍ରତିଭାବାନ ତୀରନ୍ଦାଜ ପଛରେ ରହିଯାଉଛନ୍ତି।
ଲକ୍ଷ୍ୟ ଥିଲା ଭାରତ ପାଇଁ ପଦକ ଜିତିବା, ହେଲେ ଏହା ତାଙ୍କ ପାଇଁ ସ୍ୱପ୍ନ ହେବାକୁ ଯାଉଛି। ଅର୍ଥ ଅଭାବରୁ ତୀରନ୍ଦାଜରେ ଦକ୍ଷତା ଦେଖାଇ ପାରୁନାହାନ୍ତି। ବଲାଙ୍ଗୀରର ଶଙ୍କର ମୁଣ୍ଡାଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛନ୍ତି ତାଙ୍କ ପୁଅ। ପୁଅର ନିଶା ତୀରନ୍ଦାଜ ବନିବା। ଆଦିବାସୀ ହୋଇଥିବାରୁ ଶଙ୍କରଙ୍କ ପୁଅର ରକ୍ତରେ ତୀରନ୍ଦାଜି ରହିଛି, କିନ୍ତୁ ଧନୁ ଆଉ ତୀରର ଦାମ ପ୍ରତିଭା ବିକାଶରେ ବାଧକ ସାଜିଛି। ଜିପିଏଫ୍ ଟଙ୍କା ଉଠାଇ ଶଙ୍କର ନିଜ ପୁଅ ପାଇଁ ପ୍ରାୟ 2 ଲକ୍ଷ ଟଙ୍କାରେ ଦିଲ୍ଲୀରୁ ପୁରୁଣା ଧନୁ ଆଉ ତୀର କିଣିଥିଲେ। ଏମିତି ଅନେକ ତୀରନ୍ଦାଜ ଲକ୍ଷାଧିକ ଟଙ୍କା ଦେଇ ଧନୁ ତୀର କିଣି ନ ପାରିବାରୁ ଅଧାରୁ ଖେଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଇକ୍ୱିପମେଣ୍ଟ ତ ଆଜ୍ଞା 3 ଲାଖ 3.5 ଲାଖ ଟଙ୍କା ପଡ଼ୁଛି, ଆଉ ସେଥିରେ ନିଜେ ଘିନିକରି ଦେବାଟା ବି ହେଇନି ପାରବାର୍। ଆଉ ଯଦି କେନ୍ କମ୍ପାନୀ ଫମ୍ପାନୀ ବି ସାହାଯ୍ୟ କରତା ବେଲେ ବି ପିଲାମାନେ ଆଗକେ ବଢ଼ି ପାରତେ। ଆଉ ଇଣ୍ଡିଆରେ ଏଟାରେ ଇଏ ଯେତିକି ଇକ୍ୱିପମେଣ୍ଟ ଏଇଟା ଯେନ୍ ଇଣ୍ଟରନ୍ୟାସନାଲ୍ ଚାଲିଛେ, ସେଟା ମେଡ୍ ଇନ୍ USA। ଆମ ଇଣ୍ଡିଆରେ ବି ବନେଇ ନେଇ ପାରବାର୍ ତାହେଲେ ଆଜ ତକ୍। ଆମ ଇଣ୍ଡିଆନ୍ ରାଉଣ୍ଡ ଯେନ୍ଟା ବାଉଁଶରେ ସେଟା ବନା ହଉଛେ, ସେଟା ହେତ୍କି ଖାଲି ନ୍ୟାସନାଲ୍ ଲେଭେଲ୍ ତକ୍ ଯାଇପାରବେ।
ପିଲାଙ୍କର ଆମେ କେଉଁ ଗରିବ ଫ୍ୟାମିଲିରୁ ଆସିଥିବେ ପିଲାମାନେ, କିନ୍ତୁ ବହୁତ ଦେଖିଲେ ତାଙ୍କର ଜନ୍ମରୁ ସେତିକି ପର୍ଯ୍ୟନ୍ତ ବି କେଉଁ ଘରେ ମାନେ ରୋଜଗାର କରିଥିବେ କି ନାଇଁ। ଗୋଟେ ଗୋଟେ ବହୁତ ଦାମ ଅଛି 2 ଲକ୍ଷ 1.5 ଲକ୍ଷ ଏମିତି ସବୁ ଅଛି। ତ ଆମର ଏମିତିରେ ବି ବହୁତ ପିଲା ଗୁଡ଼ା ସ୍ପୋର୍ଟସ୍ ଲାଇନ୍ରେ ଆସିକିରି ଟ୍ରାଇବାଲ୍ ପିଲା ଭଲ ଭଲ ଟ୍ୟାଲେଣ୍ଟ ପିଲା ବି ମାନେ ବାହାରି ଗଲା ପରେ ବେକାର ହେଇଯାଉଛନ୍ତି।
ଗୋଟିଏ ଧନୁର ଦାମ 1.5 ଲକ୍ଷରୁ 3 ଲକ୍ଷ ଟଙ୍କା, ତୀରର ଦାମ 4ରୁ 5 ହଜାର ଟଙ୍କା। ମାତ୍ର ଏଥିରେ ରୁଚି ରଖୁଥିବା ପିଲାଙ୍କ ଭିତରୁ 95 ଭାଗ ହେଉଛନ୍ତି ଗରିବ ଆଦିବାସୀ। ତେଣୁ ସେମାନଙ୍କ ପକ୍ଷେ ଧନୁ ତୀର କିଣିବା କଷ୍ଟକର ହୋଇପଡ଼ୁଛି। ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଧନୁ ତୀରର ପ୍ରତିଯୋଗିତା ହେଉଛି, ସେଗୁଡ଼ିକ ଭାରତରେ ତିଆରି ହେଉନାହିଁ। ଭାରତର କୌଣସି କମ୍ପାନୀ ସେଗୁଡ଼ିକ ତିଆରି କଲେ ଦାମ ଅପେକ୍ଷାକୃତ କମ୍ ବି ରୁହନ୍ତା। ଏଭଳି କ୍ଷେତ୍ରରେ ସରକାର ଓ କର୍ପୋରେଟ୍ ସଂସ୍ଥା ପ୍ରତିଭାବାନ ଆଦିବାସୀ ତୀରନ୍ଦାଜମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଲେ ଆମ ରାଜ୍ୟରେ ତୀରନ୍ଦାଜମାନେ ଅଲିମ୍ପିକ୍ସ ମେଡାଲ ବି ଜିତିପାରନ୍ତେ ବୋଲି କହିଛନ୍ତି ଆର୍ଚେରୀ ଆସୋସିଏସନର ସମ୍ପାଦକ ଶ୍ରଦ୍ଧାନନ୍ଦ ଦାସ।
ଆମେ ଚାହୁଁଛୁ ଯେ କେତେ ଗୁଡ଼ାକ ସେଣ୍ଟର ତାଙ୍କର ଖୋଲିବା ପାଇଁ, ସେମାନେ ଗୋଟେ ଏ ଯେଉଁ ହଷ୍ଟେଲ ଭଳିଆ ଧରନ୍ତୁ ପାରାଦୀପରେ, ପାରାଦୀପ ପୋର୍ଟ ତାଙ୍କର ସେଠି ଯଦି ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ଆର୍ଚେରୀ ପାଇଁ ଖୋଲନ୍ତେ, ତାହେଲେ ସେମାନେ ତାଙ୍କୁ ଇକ୍ୱିପ୍ଡ କରନ୍ତେ। ସେଇଟା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନେ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟକୁ ଇନଭଲ୍ଭ ନ କଲେ, ଆଇଦର ସେଣ୍ଟର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ନହେଲେ ଜିନିଷ କିଣିବା ସମ୍ଭବପର ନୁହଁ ବା ସେ ହଷ୍ଟେଲ ବି ଚାଲିବା ସମ୍ଭବପର ନୁହଁ। ଚେଷ୍ଟା କରିବା, ଦେଖିବା କ'ଣ ହେଉଛି।
କେବଳ ଯେ ସରକାରଙ୍କ ଉପରେ ସଂଘ ସବୁ ଦାୟିତ୍ୱ ଛାଡ଼ିଦେଲେ ହେବ ନାହିଁ, ଖେଳାଳିମାନଙ୍କୁ ମଧ୍ୟ ସଂଘ ପ୍ରୋତ୍ସାହନ ଯୋଗାଇ ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ବୁଲେଟିନ୍ ବର୍ତ୍ତମାନ ସମୟ ଯାଉ ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।